ହେଲା ନାଇଁ କି? ଆଚ୍ଛା ସାର୍, ପରମ୍ପରାଗତ ଅତ୍ୟାବଶ୍ୟକ ଦ୍ରବ୍ୟ କ'ଣ? Yes or no? ପରମ୍ପରାଗତ ଅତ୍ୟାବଶ୍ୟକ ଦ୍ରବ୍ୟ ବା ଯାହା କହିବା କନଭେନସନାଲ ନେସେସରି, କନଭେନସନାଲ। ଦେଖ ପିଲାମାନେ, କ'ଣ ନା ସାମାଜିକ ଓ ଧାର୍ମିକ ପରମ୍ପରା, ଯେମିତି ଆମେ ଦଶହରା ପାଳନ କରୁଛୁ। Yes or no? Dussehra ପାଳନ କରୁଛୁ, ନବରାତ୍ରି ପାଳନ କରୁଛୁ, ଦୀପାବଳି ପାଳନ according to Hinduism festival, yes or no? Hindu ଧର୍ମର ଯାହା ଫେଷ୍ଟିଭାଲ ଗୁଡ଼ାକ ଅଛି, ୟେସ୍ ଅର୍ ନୋ? ସେଇଟା। ଆଉ କ'ଣ? ହୋଲି, ୟେସ୍ ଅର୍ ନୋ? ନୂଆଖାଇ ଏବେ ଆଇବ କେତେ ଦିନ ପରେ, ନାଇଁ କି? ରକ୍ଷାବନ୍ଧନ, ରାକ୍ଷୀ ପୂର୍ଣ୍ଣିମା, ନାଇଁ କି? ତାପରେ ଗଣେଶ ଚତୁର୍ଥୀ, ନାଇଁ କି? ତାପରେ ବସନ୍ତ ପଞ୍ଚମୀ, ନାଇଁ କି? ସରସ୍ୱତୀ ପୂଜା, ନା ନାଇଁ? ତା ସହିତ ଆଉ ଆମର ନ୍ୟାସନାଲ ଫେଷ୍ଟିଭାଲ ଦୁଇଟା ଅଛି, ଅଗଷ୍ଟ 15, ତାପରେ ଜାନୁଆରୀ 26। ହେଲେ ଏଇ ତ୍ୟୋହାର ଗୁଡ଼ିକରେ ଆଜ ପାରମ୍ପରିକ ଭିତ୍ତିକୁ ଆମେ ମନେ ରଖିକି ସେ ତ୍ୟୋହାର ଆକର୍ଡିଂ କିଛି ନୂଆ ଜିନିଷ ସ୍ପେଶାଲ କିଣିଥାଉ ନା ନାହିଁ? Yes or no? ଅତ୍ୟାବଶ୍ୟକ ଜିନିଷ ଯେମିତି ନୂଆଖାଇ ଆଇବ, ନୂଆ ଧାନ ମିଳିଲେ ହିଁ ନୂଆ ଖାଇବା, ନହେଲେ ଖାଇପାରିବା? ପୁରୁଣା ଧାନର ଭାତ ଖାଇବା, ନୂଆ ଧାନ ଖାଇବା କି ନାହିଁ? ତେଣୁ ମନେକର ସେ ବର୍ଷ ବାହାରି ନାହିଁ କାହାରି, ସେ ଭିତରେ ମାନେ ଖୋଜି ବୁଲନ୍ତି କି ନାହିଁ, କୋଉଠି ନୂଆ ଧାନ ମିଳିବ, କାହାର ଟିକରାରେ ଟିକରା ଧାନ ମିଳିବ କି କ'ଣ ମିଳିବ? Yes or no? କାହିଁକି ନା ପରମ୍ପରାଗତ ନେସେସରି ନା ଅତ୍ୟାବଶ୍ୟକ। ନୂଆ ଧାନ ନ ହେଲେ ତ ନୂଆ ଖାଇବା ହବ ନାହିଁ। ନୂଆ ଖାଇବା means କ'ଣ? ନୂଆ ଭାତ ଖାଇବା, that is called Nuakhai, ହଁ ନା ନାହିଁ? ନୂଆ ଧାନର ଚୂଡ଼ାର ଭାତ ବା ଯାହା କହନ୍ତି, ନାଇଁ କି? ବୁଝିହେଉଛି ତ? ତ ଖୋଜନ୍ତି। ଠିକ ସେମିତି ଆଉ ଅନ୍ୟ ଧର୍ମରେ ବି ଅଛି, ଏଇଟା ତ ଆମ ହିନ୍ଦୁ ଧର୍ମ ନାଇଁ କି? ଅନ୍ୟ ଧର୍ମରେ ବି ଅଛି, ଯେମିତି ମୁସଲିଜିମ୍, ହଁ ନା ନାଇଁ? ମୁସଲିଜିମ୍ରେ କ'ଣ ଅଛି ପିଲାମାନେ? ତାଙ୍କର ଇଦ୍ ଅଛି, ନୂଆ ପୋଷାକ ପିନ୍ଧନ୍ତି ସେମାନେ, Yes or no? ଆଉ କ'ଣ କ'ଣ ତ୍ୟୋହାର କରନ୍ତି, I don't know about that festival, yes or no? କାହିଁକି ମୁଁ ତ ହିନ୍ଦୁ ନା, ହଁ ନା ନାଇଁ? ବଟ୍ ଶୁଣିଛି ଯେତିକି ଆଉ ଯାହା ପଢ଼ିଛି, ଇଦରେ ସେମାନେ ସ୍ପେଶାଲ ଫେଷ୍ଟିଭାଲ ମାନନ୍ତି, ଓକେ? ବଡ଼ ତ୍ୟୋହାର ତାଙ୍କର ଇଦ୍, ବକରି ଇଦ୍ ଏମିତି ହେଲା। ତାପରେ ଯଦି ଖ୍ରୀଷ୍ଟିଆନ ଆଇବା, ବଡ଼ ପର୍ବ ଏକ୍ସମାସ, ବଡ଼ ଦିନ ପର୍ବ, Yes or no? ପ୍ରତିବର୍ଷ ଡିସେମ୍ବର 25, Yes or no? ବଡ଼ ତ୍ୟୋହାର ତାଙ୍କର ଖ୍ରୀଷ୍ଟିଆନ ମାନଙ୍କର। ସେମାନେ ସେଦିନ କିଛି ସ୍ପେଶାଲ କରନ୍ତି। ପରମ୍ପରା ନା ଏଇଟା ସବୁ? କ'ଣ ଏଇଟା? ପରମ୍ପରା। ନୂଆ ବସ୍ତ୍ର ପରିଧାନ କରନ୍ତି। ହୁଏତ ଆଉ କିଛି କିଛି ତାଙ୍କର ଆଉ ଆକର୍ଡିଂ ଟୁ ତାଙ୍କର ରିଲିଜନରେ କ'ଣ ଥିବ ନାଇଁ କି, ଖାଇବା ପିଇବାକୁ ନେଇକି, ପିନ୍ଧିବା ଓଢ଼ିବାକୁ ନେଇକି ସେମାନେ ସ୍ପେଶାଲ କରନ୍ତି। Yes or no? ବୁଝାଉଛି? ତାପରେ ଯଦି ଦେଖିବା ଆମେ ଶିଖ ମାନଙ୍କର ଗୁରୁ ନାନକ ଜୟନ୍ତୀ ଦିନ ତାଙ୍କର ବଡ଼ ଫେଷ୍ଟିଭାଲ ହେଉଛି, Yes or no? ତ ଇଏ ସବୁ ପରମ୍ପରାଗତ, ବୁଝିହେଲା? ଗୁଡ଼ାଏ ଜିନିଷକୁ ନେଇକି, ବସ୍ତ୍ର ପିନ୍ଧିବାକୁ ନେଇକିରି, ଖାଇବାକୁ ନେଇକିରି ବା ନାଚ ଗୀତ ଯାହା ବି ସବୁ ପାଇଁ ତ ଆରେଞ୍ଜମେଣ୍ଟ ଦରକାର ନା? Yes or no? ଆମର ହିନ୍ଦୁ ଧର୍ମରେ ବି ଗୁଡ଼ାଏ ଜିନିଷ ହଉନାହିଁ କି? ହଉଛି। ଦୀପାବଳି, ହଁ ନା ନାଇଁ? ଦୀପାବଳିରେ ସମସ୍ତେ ନୂଆ କପଡ଼ା ପିନ୍ଧନ୍ତି ଏକା, ନେସେସରି ସେଇଟା, ଆଜ ପରମ୍ପରା, ଆଜ ପରମ୍ପରା। ତେଣୁ ଦୀପାବଳିରେ ନୂଆ ବସ୍ତ୍ର ପିନ୍ଧିବାଟା ପରମ୍ପରାଗତ ଅତ୍ୟାବଶ୍ୟକ ଦ୍ରବ୍ୟ, Yes or no? ତାପରେ ପରମ୍ପରାଗତ ଅତ୍ୟାବଶ୍ୟକ ଦ୍ରବ୍ୟ ଦୀପାବଳି ପାଇଁ ଆଉ କ'ଣ ହବ? ଛୋଟ ଛୋଟ ଦୀପ ଗୁଡ଼ାକ, ହଁ ନା ନାଇଁ? 50-60ଟା ଜଳାନ୍ତି, ହଁ ନା ନାଇଁ? ସେଇଟା ପରମ୍ପରାଗତ ଅତ୍ୟାବଶ୍ୟକ ଦ୍ରବ୍ୟ ହେଇଗଲା ଦୀପାବଳି, ଆଜ ଦୀପାବଳି ଫେଷ୍ଟିଭାଲ, ନାଇଁ କି? ଆଉ କ'ଣ ଅଛି ତ୍ୟୋହାର ଏମିତି ହିନ୍ଦୁ ଧର୍ମରେ? ଆଉ କ'ଣ ଅଛି? ତେଣୁ ଏଇ ସବୁ ଜିନିଷ ଗୁଡ଼ାକ ହେଉଛି ପିଲାମାନେ କ'ଣ? ପରମ୍ପରାଗତ ଅତ୍ୟାବଶ୍ୟକ। ଦେଖିବା ଆମ ଟେକ୍ସଟ ବୁକରେ କ'ଣ ଦେଇଛି, କହୁଛି କ'ଣ ନା ପରମ୍ପରା, ଦେଶାଚାର ଓ ଅଭ୍ୟାସ ବଶବର୍ତ୍ତୀ ହୋଇ ଅନେକ ସମୟରେ ମଣିଷ କେତେ ଗୁଡ଼ିଏ ଅଭାବ ପୂରଣ କରିବାକୁ ବାଧ୍ୟ ହୋଇଥାଏ ପିଲାମାନେ। ଯେମିତି ପିଲାମାନେ ବିବାହ ବ୍ରତ ବି ହେଇଗଲା। ବ୍ରତ କିଏ କିଏ ଏବେ ବି ଆଜି ସୋମବାର ବ୍ରତ ରଖିଥିବ, ନାଇଁ କି? ଶିବଙ୍କର ବ୍ରତ, ନାଇଁ କି? ଟୋକିମାନେ ରଖିଥିବେ, କି ଭଗବାନ ମୋର ପାଠ ଭଲ ହଉ, କଲେକ୍ଟର ହେଇଯାଉ, ନାଇଁ କି? ଟୋକା ମାନେ ବି ରଖିଥିବେ କିଏ କିଏ ଚନ୍ଦନ ବନ୍ଦନ ଧୂପ ଅଗରବତୀ ଦେଇକି ଲଗେଇକି, ହଁ ନା ନାଇଁ? ସକାଳେ ଆସୁଛ ତ, ତମମାନେ କ'ଣ ମାଗୁଛ ଶିବଙ୍କୁ? କ'ଣ ମାଗୁଛ? ଆଁ? କ'ଣ? ହଁ, ଯାହା ବି ମାଗ, ହେଲା। ତେଣୁ ଏସବୁ, ହଁ ନା ନାଇଁ? ବ୍ରତ, ଉପବାସ ବଗେରା ବଗେରା, ନାଇଁ କି? ଏସବୁ କ'ଣ ପିଲାମାନେ, ମାନେ ମଣିଷକୁ ଯେହେତୁ ସେଇଟା ପରମ୍ପରା ଚାଲି ଆସିଛି, ତେଣୁ ମଣିଷ ବାଧ୍ୟ ହେଇକି ଥାଉ ନଥାଉ ସେ କିଣିବାକୁ ବାଧ୍ୟ ହେଇଥାଏ। ବହୁତ ଜାଗାରେ ବାଧ୍ୟ କରିଥାଏ ଏଇ ପରମ୍ପରାଟା ତାକୁ ସେ ଜିନିଷକୁ, ସେ ଦ୍ରବ୍ୟକୁ ଆଣିବା ପାଇଁ। କାହିଁକି ନା ପରମ୍ପରାଗତ ସେ ଜିନିଷ ଆଣିବାଟା ଅତ୍ୟାବଶ୍ୟକ ହେଇଯାଇଛି। ଇଏ ସର ବୁଝିପାରୁଛ? ବୁଝି ହେଉଛି ତ? ସେଇ ପରମ୍ପରାରେ ଯଦି ଆମେ ଏଇ ବୋଲବମ୍ ସିଷ୍ଟମକୁ ନେବା ବୋଲେ, ବୋଲବମ୍ ତ ଯାଉଛନ୍ତି, କ'ଣ ଅଲଗା ଡ୍ରେସରେ କାମରେ ପାଣି ଆଣିଲେ ହବ ନାହିଁ କି? ଭଗବାନ ରାଗିଯିବ କି, ଏ ତୁଇ ବୋଲବମ୍ ଡ୍ରେସ୍ ପିନ୍ଧିନୁ କହିବ? କିନ୍ତୁ ଆଜ ପରମ୍ପରା ସେମାନେ କ'ଣ ପରିଧାନ କରନ୍ତି? ସେଇ ଗେରୁଆ ବସ୍ତ୍ର। ୟେସ୍ ହଁ ନା ନାଇଁ? ପିନ୍ଧନ୍ତି କି ନାଇଁ? ତେଣୁ ଏଇଟା ବି ଗୋଟେ ପରମ୍ପରାଗତ ଅତ୍ୟାବଶ୍ୟକ ଦ୍ରବ୍ୟ ଆମେ ନେଇପାରିବା, ନାଇଁ କି? ହଁ ନା ନାଇଁ? ଆଉ କାଉଡ଼ିରେ ଯାଉଛନ୍ତି, କାଉଡ଼ି ବନାଉଛନ୍ତି, ନାଇଁ କି? ଗୁଡ଼ାଏ ଜିନିଷ ଅଛି ପରମ୍ପରାଗତ। ଓକେ, ସୋ ଏମିତି ଭାବରେ ବି ଅତ୍ୟାବଶ୍ୟକ ଦ୍ରବ୍ୟ ହେଇଥାଏ କ'ଣ ପରମ୍ପରାଗତକୁ ନେଇକି। ଓକେ, ବିବାହ। ବିବାହ ତ ସମସ୍ତେ ଜାଣିଛ, ବିବାହ କ'ଣ? ୟେସ୍ ନା? ବିବାହରେ ଯଦି ଟୋକିଟା ମ୍ୟାରେଜ ହେଲା ପରି ହେଇଯାଇଛି, ପାଠ ସାଠ ବି ପଡ଼ିଯାଇଛି, କୁପଟରୁ ଯଦି ଭଲ ଆସିଲା ଦେଖା ଦେଖି, ହଁ ନା ନାଇଁ, ପସନ୍ଦ ହେଇଗଲା, ହେଲେ ବାପା ପାଖରେ ଯଦି ପଇସା କମ୍ ଥିଲେ ମଧ୍ୟ ସେ କୋଉଠି ନା କୋଉଠି ଆରେଞ୍ଜ କରିକି କରିବା ପାଇଁ ବାଧ୍ୟ। ଟିକେ ଏ ବି ହେଇଯିବ, ଋଣୀ ବି ହେଇଯିବ, ନାଇଁ କି? ଋଣ ଫୁଣ ନେଇକି ମଧ୍ୟ କରିଦେବ। କାହିଁକି ନା ପରମ୍ପରା ଏଇଟା, ମ୍ୟାରେଜ କରିବାଟା। ୟେସ୍ ନୋ? ବୁଝି ହେଉଛି ତ? ଏମିତି ବ୍ରତ, ଶ୍ରାଦ୍ଧ ଇତ୍ୟାଦି। ତାପରେ ଶ୍ରାଦ୍ଧରେ ବି ପରମ୍ପରାଗତ ଯାହା ଯାହା ଥାଏ ପିଲାମାନେ, ନାଇଁ କି? ମଣିଷ ପାଖରେ ଅଛି ନା ନାଇଁ ପଇସା ସେଟା ଅଲଗା କଥା। କ'ଣ ମରବା ଲୋକ ବତେଇକି ମରବ କି, ପଇସା ରଖିଥା, ମୁଁ ଏମକ ଡେଟ୍ରେ ମରବି ବୋଲିକି? ହେଇପାରିବ ନାଇଁ। ମୋର ଶ୍ରାଦ୍ଧରେ ପରମ୍ପରାଗତ ଯେହେତୁ ଏତିକି ଖର୍ଚ୍ଚ ପଡ଼ିବ, ପଇସା ରଖିଥାଅ, ଏଇ ଡେଟ୍ରେ ମୁଁ ମରିବାକୁ ଯାଉଛି, ବତାଇବ କି? ମରବା ଲୋକ ହଠାତ୍ ମରିଗଲା, ତାର ପିଲା ଛୁଆ ଯିଏ ବି ଅଛନ୍ତି, ନାଇଁ କି? ଯେହେତୁ ପରମ୍ପରାରେ ବନ୍ଧନରେ ବାନ୍ଧି ହେଇକି ରହିଛନ୍ତି ନା, ତେଣୁ ପରମ୍ପରାର ସବୁ ଏକ କରିବାକୁ ପଡ଼ିବ। ପଇସା ନାହିଁ, କ'ଣ କରିବ? ସେ ବିଚରା ଋଣ ନବ, କାହାକୁ ମାଗିବ? କ୍ରେଡିଟ୍। ଇଏ ତ ବୁଝି ହେଉଛି ତ? ତ ଏମିତି ସବୁ ବି ପରମ୍ପରାଗତ। ଏଇଠି ଯାଉଛନ୍ତି ବୋଲବମ୍ ବାଲା, ପରମ୍ପରାଗତ। ବୁଝିହେଲା ତ? ତ ଏସବୁ ତ ପିଲାମାନେ କହିବାର ଅର୍ଥ ଏଇଆ, ଇତ୍ୟାଦି ସାମାଜିକ ପ୍ରଥା ଏବଂ ପୂଜା ଓ ପରିପର୍ବାଣୀ ନାଇଁ କି ପାଳନ ପାଇଁ ଆମକୁ ଯେଉଁ ସର୍ବନିମ୍ନ ବ୍ୟୟ କରିବାକୁ ପଡ଼ିଥାଏ, ତାହା ଏହି ଶ୍ରେଣୀରେ ଅନ୍ତର୍ଭୁକ୍ତ ହୋଇଥାଏ। କୋଉ ଶ୍ରେଣୀରେ? ପରମ୍ପରାଗତ ଅତ୍ୟାବଶ୍ୟକ ବା ଅତ୍ୟାବଶ୍ୟକ ଦ୍ରବ୍ୟ ଗୁଡ଼ାକ, ନାଇଁ କି? ସେହିଭଳି ପାନ, ସିଗାରେଟ, ମଦ୍ୟ ଇତ୍ୟାଦି ନିୟମିତ ରୂପେ ବ୍ୟବହାର କଲେ ତାହା ଅଭ୍ୟାସରେ ପରିଣତ ନାଇଁ କି? ଜଣେ ସିଗାରେଟ ପିଇବା ଲୋକ କଣ୍ଟିନ୍ୟୁ 10 ଦିନ ପିଇଲା, ମନେକର ପାଞ୍ଚ ପାଞ୍ଚଟା ଡେଲି ବୋଲେ, 11ତମ ଦିବସରେ ତାର ମନଟା କେତେବେଳେ ଟାଣନ୍ଟା ଟିକେ ଗୋଟେ, କେତେବେଳେ ଟାଣନ୍ଟା ଟିକେ ଗୋଟେ ହେବ। କାହିଁକି? ଅଭ୍ୟାସ ହେଇଯାଇଛି, ହେଲା। ଠିକ ସେମିତି ଏଗୁଡ଼ିକ ଜୀବନ ଧାରଣ ଦକ୍ଷତା ବୃଦ୍ଧି ପାଇଁ ଆବଶ୍ୟକ ହୋଇନଥାନ୍ତି। ୟାର ଜୀବନ ଯିବା ନ ଯିବାରେ କିଛି ଲିଙ୍କ ନାହିଁ। ବୁଝାଉଛି? ବୁଝିପାରୁଛ ତ? ମନେକର ବୋଲବମ୍ ଯାଉଛନ୍ତି ଗେରୁଆ ବସ୍ତ୍ର ପିନ୍ଧିକି। ବୋଲବମ୍ ଜଣେ ଲୋକ ନ ଗଲେ ସେ ମରିଯିବ କି? ଯିବ ଯିବ, ଏସ ନ, କିନ୍ତୁ ଯାଉଛନ୍ତି। ଠିକ ସେଇ କଥା କହୁଛି, ପରମ୍ପରାଗତ ଯୋଉ ଅତ୍ୟାବଶ୍ୟକ ଦ୍ରବ୍ୟ ଗୁଡ଼ାକ ଅଛି, ଏଇଟା ଗୁଡ଼ାକ ଯଦି ମଣିଷ ନ ବି କରୁଛି, ମଣିଷର କିଛି ହେବାର ନାହିଁ। କିନ୍ତୁ ଯେହେତୁ ସେ ସାମାଜିକ ବ୍ୟବସ୍ଥା ସହିତ ପରମ୍ପରାଗତ ବାନ୍ଧି ହେଇକି ରହିଛି, ତେଣୁ ବାଧ୍ୟ ହେଇକି ତା ପାଖରେ ଥାଉ କିମ୍ବା ନଥାଉ କରିବାକୁ ପଡୁଛି। ନ କଲେ ତାର ମରଣ ହେଇପାରିବ ନାହିଁ, ହେଲା। ତେଣୁ ଏସବୁ ଜିନିଷକୁ ଆମକୁ ଜାଣିବାକୁ ପଡ଼ିବ। ବୁଝାଉଛି? କିଛି ମତଲବ ନାହିଁ ଜୀବନ ସହିତ।
ମଣିଷର ଜୀବନ ସହିତ କିଛି ମତଲବ ନାହିଁ। ଏ ଦୁନିଆ ପରମ୍ପରାଗତ ଯାହା ଅଛି, ଅଧାରୁ ଅଧିକ ଯଦି ଯାହା ଯାହା ସବୁ ଧର୍ମର କହୁଛି, ସବୁ ଧର୍ମର ଯାହା ସବୁ ଅଛି ପରମ୍ପରାଗତ ଏଗୁଡ଼ାକ, ସେଇ ପରମ୍ପରାକୁ ଯଦି ଆମେ ମନେ କରାଯାଉ ହିନ୍ଦୁ ଧର୍ମର ନେଇଯିବା, ହିନ୍ଦୁ ଧର୍ମର ଯାହା ପରମ୍ପରାଗତ ଯାହା ସବୁ କରବାର ଅଛି, ସେ ସବୁ ପରମ୍ପରାର ଖର୍ଚ୍ଚ ଅତ୍ୟାବଶ୍ୟକ ଦ୍ରବ୍ୟ ଗୁଡ଼ାକ ଯଦି ଆମେ 100% ନେଇଯିବା, ହେଲା ବୋଲେ 75ରୁ 80% ପରମ୍ପରାଗତ ଦ୍ରବ୍ୟ ଗୁଡ଼ାକ ତ ଆଡ଼ମ୍ବରଟା। ବୁଝାଉଛି? ଆଡ଼ମ୍ବର ମାନେ କ'ଣ? ରୂଢ଼ି, ଯାହାର କିଛି ମତଲବ, କିଛି ଭ୍ୟାଲୁ ନାହିଁ, କଲେ କେତେ ନ କଲେ କେତେ, କିନ୍ତୁ ମଣିଷ ନିଜକୁ ଦେଖାଇବା ପାଇଁ, ବୁଝାଉଛି ତ, କରୁଛନ୍ତି। ବୁଝିଲା? ଆଡ଼ମ୍ବର ଆଉ ବକବାସ ଯାକ ଶିକ୍ଷିତ ଲୋକମାନେ ସେ ସବୁକୁ ମାନନ୍ତି ନା। କାହିଁକି ବେକାରଟାରେ ଖର୍ଚ୍ଚ କରିବୁ ସେ? ଇଏ ତ ନା ବୁଝିଲା? ହଁ, 20%କୁ ଆମେ କେତେଟା ଏ କେସ୍ରେ, ଏ ଝିଅ ଶୋଉଛି, ଷ୍ଟାଣ୍ଡ ଅପ୍, ଷ୍ଟାଣ୍ଡ ଅପ୍, ଛିଡ଼ା ହୁଅ। ୟେସ୍, ନା କ'ଣ? ହଁ, ରାତି ଶୋଇନ ନା ବି ସ୍ୱତନ୍ତ୍ର ଶୋଇନ? କ'ଣ କଲ? କାମରେ ଯାଇଥିଲ କାଲି? ଦଉଛ ପାଟି ଶୁଭୁ ନାହିଁ ମୋର, ପଢ଼ାଇଲାଟା ଶୁଭୁଛି। ହେଲେ କେମିତି ତମେ ତ ଆରାମସେ ଶୋଇ ଦେଇଛ କଣ୍ଟାରେ। କାଲି ଏପଟେ ବସିବ ତମେ, ହେଲା? ଏପଟେ ଦେବ ବସିବାକୁ, ହେଲା? ହଁ, ତମେ ସେପଟେ ବସ ନାହିଁ। ପାଣି ପିଅ, ପାଣି ପିଅ। ଆଣିଛ? ପିଅ, ଏବେ ଛିଡ଼ା ହେଇକି ପିଅ, ପିଅ, ଦୁଇ ତିନି ଢୋକା ମାର, ତାପରେ ବସ। ଗୁଡ୍। ହେଲା ପିଲାମାନେ? ତେଣୁ ଏଇ ସବୁ ଜିନିଷ ଗୁଡ଼ାକ ହଉଛି, ଏହାର ଜୀବନ ଧାରଣ ସହିତ, ମଣିଷର ଜୀବନ ଧାରଣ ସହିତ କିଛି ବି ଲିଙ୍କ ନାହିଁ, କିଛି ବି ଲିଙ୍କ ନାହିଁ। ହେଲା? ତାପରେ ଦେଖିବା ପିଲାମାନେ, ଆମର ଏଇଟା ସରିଗଲା। କୋଉଟା? ନେସେସରିଟା। ହେଲା? ଫାଷ୍ଟ ଆମେ କ'ଣ ଦେଖିଲୁ? ହ୍ୟୁମାନ୍ ୱାଣ୍ଟସକୁ ତିନି ଭାଗରେ ବିଭକ୍ତ କରାଯାଇଛି, ନେସେସରି, କମ୍ଫର୍ଟ ଆଉ ଲକ୍ଜରୀ, ନାଇଁ କି? ଆଉ ନେସେସରିକୁ ପଢିବାକୁ ପଶିଲୁ। ନେସେସରି ଭିତରେ ପଶିଲା ପରେ ଆମକୁ ତିନିଟା ନେସେସରି ଜଣା ପଡ଼ିଗଲା, ନାଇଁ କି? କ'ଣ? ଜୀବନ ଧାରଣ ପାଇଁ କର୍ମ, ଦକ୍ଷତା ପାଇଁ ପରମ୍ପରା। ହେଲା? ଏବେ ଦେଖିବା କମ୍ଫର୍ଟ, ଦ୍ୱିତୀୟ ନମ୍ବର। ନେସେସରି ପରେ କ'ଣ ଆସୁଥିଲା? କମ୍ଫର୍ଟ, ହଁ ନା ନାଇଁ? ଆରାମଦାୟକ। ସେ ଆରାମଦାୟକ ଦ୍ରବ୍ୟ ଗୁଡ଼ାକ କ'ଣ କ'ଣ ଦେଖିବା ବା ମାନବର ଆବଶ୍ୟକତା ଗୁଡ଼ାକ, ନାଇଁ କି? ଆରାମଦାୟକ ଆବଶ୍ୟକ ଗୁଡ଼ାକ କ'ଣ କ'ଣ? ଓକେ, ସୋ ଲେଖିଲ। ଆଚ୍ଛା, ଏଇଟା ପରମ୍ପରାଗତ ଗୁଡ଼ାକ କ'ଣ ଯେ ଦଶହରା ଲେଖିଦିଅ। ଦଶହରା ପର୍ବରେ ପର୍ବପର୍ବାଣୀ ଲେଖିଦିଅ, ପର୍ବ ପର୍ବାଣୀ, ନାଇଁ କି? ବୁଝିହେଲା? ତାପରେ ବିବାହ, ବିବାହକୁ ବି ଲେଖ, ହଁ ନା ନାଇଁ? ବିବାହ ଏଇଟା ବି ଗୋଟେ ପରମ୍ପରା ନା, ହଁ ନା ନାଇଁ? ଏତେ ପଇସା ଆଣିବେ, ଲୁଗା କିଣିବେ, ସୁପା କିଣିବେ, ଟୁକନା କିଣିବେ, ଝାମା କିଣିବେ, ନାଇଁ କି? ଏସବୁ କରିବେ, ତାପରେ ବିବାହ। ଏବେ ତ ବିବାହ ସର୍ଟକଟରେ, ଏ ନ ମନ୍ଦିରକୁ ଗଲେ ଟଣାମ କରିଦେଲେ, ମ୍ୟାରେଜ ହେଇଗଲା, ହେଲା। ନା ସୁପା ନା ଟୁକନା ନା କିଛି ଦରକାର ନାହିଁ, ଏ ନ? ପରମ୍ପରା ଗଲା ଭାଡ଼, ଏ ନ? ଆଉ କି ଦରକାର ଏସବୁ ଖର୍ଚ୍ଚ କରିବା, ହଁ ନା ନାଇଁ? କିନ୍ତୁ ପରମ୍ପରାକୁ ଯଦି ପଶିବା ବୋଲେ ସେ ସବୁ ଦରକାର, ୟେସ୍ ନ? ପରମ୍ପରାରେ ଯଦି ଯିବା ବୋଲେ ସେ ସବୁ ଦରକାର, ୟେସ୍ ନ? ତେଣୁ ଏଇ ପରମ୍ପରା ନ କଲେ କ'ଣ ମଣିଷର ବିବାହ ହଉନାହିଁ କି? ହଉଛି ତ, ହଉଛି ନା ନାଇଁ? ନା ମଣିଷ ମରିଯାଉଛି ଏ ପରମ୍ପରା ନ କଲେ? ଜିଉଛି ଏକା। ହେଲେ ଜୀବନ ସହିତ ଏହାର କିଛି ଲିଙ୍କ। ଓକେ, ବିବାହ। ଆଉ କ'ଣ କହିପାରିବା ଆମେ? ହଁ, ବୋଲବମ ଫୋଲବମ ସେ ସବୁ ଏଇ ଆଇଲା ଦଶହରା। ଓକେ, ଦଶହରା ପର୍ବପର୍ବାଣୀ, ବୁଝିଲା ତ? ପର୍ବପର୍ବାଣୀ ଟୋଟାଲ ପର୍ବପର୍ବାଣୀ ଆଇଲା, ଦଶହରା ବି ଆଇଲା, ଆଉ ଏବେ ବିବାହ ହେଇଗଲା, ନାଇଁ କି? ହଁ, ଆଉ ଗୋଟେ କ'ଣ? ହଁ, ଦଶକ୍ରିୟା ପାଇଁ ଯୋଉଟା ଶ୍ରାଦ୍ଧ। କ'ଣ? ଶ୍ରାଦ୍ଧ। ଓକେ, ଶ୍ରାଦ୍ଧ। ଓକେ, ଏସବୁ ହେଲା ପିଲାମାନେ ପରମ୍ପରାଗତ ଅତ୍ୟାବଶ୍ୟକ, ପରମ୍ପରାଗତ ଆବଶ୍ୟକ ବା ଅତ୍ୟାବଶ୍ୟକ। ବୁଝିହେଲା? ଲେଖି ସାରିଲ? ସମସ୍ତେ ଲେଖିଲ? ଲିଭାଇବି? ଗୁଡ୍। ହଁ, ଲେଖିଲ ତ? ଲିଭାଇବି? କିଏ ସେ?
ହଉଛି ହେଲେ କଣ ପିଲାମାନେ? ଆରାମଦାୟକ ବା ଆରାମପ୍ରଦ ଦ୍ରବ୍ୟ, ଆରାମପ୍ରଦ ଦ୍ରବ୍ୟ ବା ଆରାମଦାୟକ ଦ୍ରବ୍ୟ ଲେଖିପାରିବ। ଓକେ, କନଫ୍ୟୁଜ ହବ ନାହିଁ। ଆରାମଦାୟକ କିମ୍ବା ଆରାମପ୍ରଦ ବି ଲେଖିପାରିବ। ପ୍ରଦ ଦ୍ରବ୍ୟ ବା ଆବଶ୍ୟକ ଦ୍ରବ୍ୟ ବା ଆବଶ୍ୟକ ଲେଖିପାରିବ। ଓକେ, ଆବଶ୍ୟକତା ହେଲା ବା ଯାହାକୁ କହିବା ପିଲାମାନେ କମ୍ଫର୍ଟ। କଣ? କମ୍ଫର୍ଟ। ହଁ, କଣ ହେଲା? ସେ କମ୍ଫର୍ଟ ଯୋଉ କପଡ଼ାରେ ଲଗାଉଛ ସେ କମ୍ଫର୍ଟ। ହଁ, ସେ ବି ତ କମ୍ଫର୍ଟ, ଏଇ ସ୍ପେଲିଂ ବି ସମାନ, ହଁ ନା ନାଇଁ? ଯେ ବର୍ଷା ଦିନ କପଡ଼ା ଶୁଖୁ ନାହିଁ, ସେ କମ୍ଫର୍ଟ ସେଥିପାଇଁ ନାଁ ଦିଆହେଇଛି ଯେ ତାହିଁରେ ଏ କଲେ କ'ଣ ନା କପଡ଼ା ତ ଯେହେତୁ ଖରାଦିନ ପରେ ପୁରା ଶୁଖୁ ନାହିଁ ନା, ନମି ଥାଉଛି ଏକା ଓଦା ଓଦା, ଆଉ ସେ କମ୍ଫର୍ଟ ପକାଇଦେଲେ କ'ଣ ହବ? ସ୍ମେଲ ଦବ ନାହିଁ, ମସ୍ତ ସ୍ମେଲ ଦବ ତାର କମ୍ଫର୍ଟର, ସେଥିପାଇଁ ତାର ନାଁ କମ୍ଫର୍ଟ ରଖାଯାଇଛି। ବୁଝିଲା? ସେଇ କମ୍ଫର୍ଟ ଏଇଠି କମ୍ଫର୍ଟ ମ୍ୟାଚ୍ ହଉଛି। ବୁଝିହେଲା ତ? କିଏ କିଏ ପକାଉଛ କମ୍ଫର୍ଟ? ହଁ, କାହିଁକି ପକାଉଛ ଜାଣିଛ? କମ୍ଫର୍ଟ ନ ପକାଇଲେ କପଡ଼ାଟା ଦୁର୍ଗନ୍ଧ ହବ, ଯେହେତୁ ଠିକରେ ଶୁଖି ନାହିଁ। କମ୍ଫର୍ଟ ପକାଇଲେ କମ୍ଫର୍ଟର ସୁଗନ୍ଧଟା ସେ ଦୁର୍ଗନ୍ଧକୁ ଦବାଇବ, ଆଉ ସାଇଡରେ ଯେ ବସିଥିବ ସେ କମ୍ଫର୍ଟ ବସିଥିବ। ୟେସ୍ ନା? ନହେଲେ ପଳେଇବ ଛାଡ଼ିକି ତମକୁ। ବୁଝିହେଉଛି ତ? ସାମ୍ନା ବାଲା ତମ ସହିତ ଯେ ବସିବ, ଉଠିବ, ଯିବା ଆସିବା କରିବ, ସେ କମ୍ଫର୍ଟରେ ସ୍ମେଲ ଯିବ, ସେ କମ୍ଫର୍ଟ ଫିଲ୍ କରିବ, ଆରାମଦାୟକ କି ସେଣ୍ଟ କରିବ ନାଇଁ କି? ଆଉ ଯଦି ଦୁର୍ଗନ୍ଧ ହେଲା ବୋଲେ ପଳେଇବ। ସେଥିପାଇଁ ତାର ନାଁ କମ୍ଫର୍ଟ। ବୁଝିହେଲା ତ? ହେଲେ କମ୍ଫର୍ଟ ବୁଝିପାରିଲ? ଏଇ କମ୍ଫର୍ଟରେ ଆରାମଦାୟକ ଆବଶ୍ୟକତା ନାଇଁ କି କଣ କଣ ହବ ସେଟା ଦେଖିବା। ଓକେ, ସୋ ଦେଖ ପିଲାମାନେ, ଯେଉଁ ଦ୍ରବ୍ୟ ଜୀବନକୁ ସରସ ଓ ସୁଖପ୍ରଦ କରେ, ନାଇଁ କି? ଯେଉଁ ଦ୍ରବ୍ୟ ଜୀବନକୁ ସରସ ଆଉ ସୁଖପ୍ରଦ କରିବ, ବୁଝିଲା? ଆରାମଦାୟକ ଦ୍ରବ୍ୟ କୁହାଯାଏ। ସେସବୁକୁ କ'ଣ କୁହାଯାଏ? ଆରାମଦାୟକ ଦ୍ରବ୍ୟ, ହଁ ନା ନାଇଁ? ଶରୀରକୁ ସୁଖ ନାଇଁ କି ଆଉ ସରସ, ତାହାକୁ ଆରାମଦାୟକ ଦ୍ରବ୍ୟ କୁହାଯାଏ। ଯେଉଁ ଦ୍ରବ୍ୟ ଦ୍ୱାରା ମନୁଷ୍ୟର ଜୀବନଟା ସରସ, ସୁନ୍ଦର ଆଉ ସୁଖପ୍ରଦ ହବ, ସେଭଳି ଦ୍ରବ୍ୟକୁ ଆରାମଦାୟକ ଦ୍ରବ୍ୟ କୁହାଯାଏ। ଯେମିତି ବର୍ଷା ଦିନରେ କଣ୍ଟିନ୍ୟୁ ବର୍ଷା ହେବା ଦ୍ୱାରା ମଇଳା ହେଇଥିବା କପଡ଼ାକୁ ଶୁଖାଉଛୁ ସଫା କରିକି। ଯେହେତୁ ସୂର୍ଯ୍ୟଦେବଙ୍କର ଆଗମନ ବହୁତ କମ ହେଉଛି, ପାୱାର ବି ଟିକେ କମ, ତେଣୁ କପଡ଼ାକୁ ପୁରା ଶୁଖେଇ ପାରୁ ନାହିଁ, ନମି ଥାଉଛି, ଆଉ ଆମକୁ ପିନ୍ଧିବାକୁ ବାଧ୍ୟ, ତେଣୁ ସ୍ମେଲ ଆସିବାଟା ନିହାତି ଆଇବ ହିଁ ଆଇବ। ତେଣୁ ସେଇ ନିହାତିରୁ ବଞ୍ଚିବା ପାଇଁ ଆମେ କମ୍ଫର୍ଟ ପକାଉଛୁ। ଆଉ କମ୍ଫର୍ଟଟା କ'ଣ କରୁଛି? ମନୁଷ୍ୟକୁ ସରସ ଦଉଛି, ସୁନ୍ଦର ଦଉଛି, ସୁଖ ଦଉଛି। ସେଥିପାଇଁ କମ୍ଫର୍ଟଟା ଗୋଟେ ଆରାମଦାୟକ। ବୁଝିପାରିଲ? ଏକ। ଦୁଇରେ ଉଦାହରଣ କ'ଣ? ଯେମିତି ଏଇଠି ବସୁଛ ତମେ, ଓକେ, କ୍ଲାସ ରୁମରେ ଏତେ ପିଲା ଆସିକି ବସୁଛ, କ୍ଲାସ ରୁମରେ ପଢୁଛ, ୟେସ୍ ନ? ନିଶ୍ଚୟ ଗରମ ଫିଲ୍ ହବ, ଗରମ ଫିଲ୍ ହବ, ହଁ ନା ନାଇଁ? ଝାଳ ଫୁଟିବ କି କ'ଣ ହବ, ୟେସ୍ ନ? ତାର ପାଇଁ ଟିକେ ସରସ ସୁନ୍ଦର ଟିକେ ଆରାମ ଦେବା ପାଇଁ ଫ୍ୟାନ୍ ଲଗା ହେଇଛି। ସୋ ଫ୍ୟାନ୍ଟା କ'ଣ? ଏଇ କ୍ଲାସରୁମ୍ ପାଇଁ ଫ୍ୟାନ୍ଟା କ'ଣ? କମ୍ଫର୍ଟ ଗୁଡ୍ସ ବା ଆରାମଦାୟକ ଦ୍ରବ୍ୟ, ଆରାମଦାୟକ ଦ୍ରବ୍ୟ, ନା ନାଇଁ? ଏଇ ଯୋଉ ବେଞ୍ଚ ବସିଛୁ, ବେଞ୍ଚ, ୟେସ୍ ନ? ବେଞ୍ଚକୁ କାଟିଦେବା, ତଳେ ବସିବ, ହଁ ନା ନାଇଁ? ଏଇ ତମର ଗୋଡ଼ ଗୁଡ଼ାକ ବିନ୍ଧିବ, ବିନ୍ଧିବ ନା ନାଇଁ? ତେଣୁ ସେଇ ଗୋଡ଼ ଯେମିତି ନ ବିନ୍ଧୁ, ଟିକେ ଆରାମରେ ବସିପାରିବ, ସେଥିପାଇଁ ଅଣା ହେଇଛି ବେଞ୍ଚ। ତେଣୁ ବେଞ୍ଚଟା ହେଲା ଆରାମଦାୟକ ବା କମ୍ଫର୍ଟ ଦ୍ରବ୍ୟ। ବୁଝିହେଲା? ଆଉ ଏଇ ଜାଗାରେ ଯଦି ରଜାଇ ଗଦା ଆଣିଦେବା, ଏମିତି କରିକି ବସିବ ବୋଲେ କ'ଣ ହେଇଯିବ? ଲକ୍ଜରୀ ହେଇଯିବ। କ'ଣ ହେଇଯିବ? ଲକ୍ଜରୀ ହେଇଯିବ। ରଜେଇ ଗଦାର ଆବଶ୍ୟକତା ଅଛି କି? ଯଦି ଆଣିଦେବା ବୋଲେ ଲକ୍ଜରୀ ହବ ନାହିଁ କି? ତେଣୁ ତାର କୌଣସି ଆବଶ୍ୟକତା ନାହିଁ, ଆମେ କମ୍ଫର୍ଟରେ ଠିକ ଅଛି। ୟେସ୍ ନ? ବୁଝିପାରିଲ? ସୋ ସୁସ୍ୱାଦ ଭୋଜନ ହେଇଗଲା ପିଲାମାନେ, ଉତ୍ତମ ପୋଷାକ ପରିଚ୍ଛଦ ହେଇଗଲା ପିଲାମାନେ, ବିଜୁଳି ପଙ୍ଖା ହେଇଗଲା, ୟେସ୍ ନ? ଆଉ ରେଡ଼ିଓ ଇତ୍ୟାଦି। ରେଡ଼ିଓକୁ କାହିଁକି ନିଆହେଇଛି ନା ରେଡ଼ିଓରେ ଗୀତ ଶୁଣିଲେ ମନଟା ଟିକେ ଭଲ ଲାଗିବ, ହଁ ନା ନାଇଁ? ରେଡ଼ିଓ ଜମାନା ଚାଲିଗଲା, ଅଛି କିନ୍ତୁ ମୋବାଇଲରେ ଏଙ୍ଗେଜ ହେଇଯାଉଛି, ନାଇଁ କି? ମୋବାଇଲରେ ତ ସବୁ ଏଙ୍ଗେଜ ହେଇଗଲା ନା, ୟେସ୍ ନ? ମୋବାଇଲଟା ଖାଇକି ହଜମ କରିଦେଲା ରେଡ଼ିଓକୁ, ମୋବାଇଲଟା ଖାଇକି ହଜମ କରିଦେଲା କାହାକୁ? ହଁ, ଟେଲିଫୋନକୁ। ୟେସ୍, ଠିକ ଅଛି, ଟେଲିଫୋନକୁ। ମୋବାଇଲଟା ଖାଇକି ହଜମ କରିଦେଲା ଟିଭିକୁ, ୟେସ୍, ଟେଲିଭିଜନକୁ ବି, ତାହିଁରେ ଏକ ସବୁ ଅଛି। ଆଉ ମୋବାଇଲଟା ଖାଇକି ହଜମ କରିଦେଲା ଟର୍ଚକୁ, ୟେସ୍ ନ? ଆଉ କ'ଣ କ'ଣ ଖାଇଛି ଜାଣିଛ? ଗୁଡ଼ାଏ ଜିନିଷକୁ ଖାଇ ଦେଇଛି ମୋବାଇଲଟା। କାଲକୁଲେଟର, ହଁ ନା ନାଇଁ? ମୋବାଇଲ ଅଛି ନା ନାଇଁ? ଖାଇଦେଲା, ୟେସ୍ ନ? ଆଉ କ'ଣ? କ୍ୟାମେରା। ଏ କ୍ୟାମେରା ବଡ଼ଟା ଧରିକି ଯାଉଥିଲୁ ଗଣ ବଢ଼ିଆ, ନାଇଁ କି? ମୋବାଇଲ ଖାଇଦେଲା, ମୋବାଇଲରେ କ୍ୟାମେରା ଏଙ୍ଗେଜ ଅଛି, ୟେସ୍ ନ? ଆଉ କ'ଣ? ମେସେଜ, ଚିଠି, ଚିଠି ଲେଖିବା, ନାଇଁ କି? ଆଉ ଚିଠି ଲେଖିବା ଦରକାର ନାହିଁ, SMS, ନାଇଁ କି? କ'ଣ SMS, ନାଇଁ କି? ବୁଝିଲ ତ? ଖାଇଦେଲା ତାକୁ। ଆଉ କ'ଣ ଖାଇଛି? ୱାଚ୍, କ୍ଲକ୍ ୱାଚ୍, ୟେସ୍ ନ? ଖାଇଦେଲା, ଦରକାର ନାହିଁ ୱାଚ୍ କ୍ଲକ୍ ଲଗାଇବା, ମୋବାଇଲରେ ସବୁ, ହଁ ନା ନାହିଁ? ଏତିକି ସବୁ ଜିନିଷକୁ ସେ ଗୋଟେ ଇନଷ୍ଟ୍ରୁମେଣ୍ଟଟା ଖାଇଦେଇଛି, ୟେସ୍ ନ? ତେଣୁ ମୋବାଇଲଟା ସାଧାରଣ ଜିନିଷ ନୁହଁ, ଖତରନାକ ହେଲା। So be careful to use, okay? ମୋବାଇଲର ବ୍ୟବହାରକୁ ନେଇକିରି ଟିକେ କେୟାରଫୁଲ, ଓକେ? ହଉ, ଯାହା ହଉ। ତାପରେ କ'ଣ ହେଲା ନା ଆରାମଦାୟକ, ଏଇ ସବୁ ଗୁଡ଼ାକ ହେଲା କ'ଣ? ଆରାମଦାୟକ ଦ୍ରବ୍ୟ ଗୁଡ଼ାକ, ନାଇଁ କି? ହେଲେ ଉଭୟ ଏ ପ୍ରକାର ଦ୍ରବ୍ୟ ଭଳି ମନେ ହୁଏ, ତେବେ ଆରାମପ୍ରଦ ଦକ୍ଷତା ବୃଦ୍ଧି କରେ। ହଁ, ସତ, କିନ୍ତୁ ଦକ୍ଷତା ପାଇଁ ଏହା ଅତି ଆବଶ୍ୟକ। ଓକେ, ନୋ ଡାଉଟ୍ କି ଏଇଟା ଆମକୁ ଟିକେ ଆରାମ କରିଥାଏ, ଆମର କାର୍ଯ୍ୟକୁ, ଆମର କାର୍ଯ୍ୟ କରିବାର ଶୈଳୀକୁ ଟିକେ ଇଜି କରିଥାଏ, ସରଳ କରିଥାଏ, ହେଲା। କିନ୍ତୁ ଏହା କ'ଣ ଦକ୍ଷତା ପାଇଁ ଏହା ଅତି ଆବଶ୍ୟକ ନୁହଁ। ଏଇଟା ଗୁଡ଼ାକ ନହେଲେ ବି ହବ। ଯେମିତି ଆମେମାନେ ତ ବସିକି ପଢୁଥିବ, ସେତେବେଳେ ବି ତ ପଢ଼ିପାରିଲ ନା, ହଁ ନା ନାଇଁ? ନା, ଟିକେ ଗୋଡ଼ ବିନ୍ଧିବ କି କ'ଣ ହବ ସେଟା ଅଲଗା କଥା, କିନ୍ତୁ ପାଠରେ କିଛି ଫରକ ପଡ଼ିବ ନାହିଁ। ହେଲେ ଟିକେ ତାକୁ ଆଉ ସହଜ ସୁଗମ କରିବା ପାଇଁ, ସରସ କରିବା ପାଇଁ ବେଞ୍ଚ ରଖାହେଇଛି। ତେଣୁ କମ୍ଫର୍ଟ କ'ଣ ବୁଝିହେଲା ତ? ତେଣୁ କମ୍ଫର୍ଟ ଜୋନ୍ରେ କ'ଣ କ'ଣ ନେଇପାରିବା ଆମେ? କ'ଣ କ'ଣ ନେଇପାରିବା ଉଦାହରଣ ରୂପରେ? ସୁସ୍ୱାଦ ଭୋଜନ, ନାଇଁ କି? ସୁସ୍ୱାଦ ଭୋଜନ, ଭୋଜନ, ଭଲ ବସ୍ତ୍ର, ଭଲ ବସ୍ତ୍ର, Yes or no?
ଭୋଜନ।
ଆଉ କ'ଣ ନେଇପାରିବେ ପିଲାମାନେ?
ବିଜୁଳି ପଙ୍ଖା।
ବିଜୁଳି ପଙ୍ଖା, ନାଇଁ କି? ବିଜୁଳି ପଙ୍ଖା, ବିଜୁଳି ପଙ୍ଖା।
ପଙ୍ଖା।
ବିଜୁଳି ପଙ୍ଖା କହିଛି ମାନେ ଖାଲି ବିଜୁଳି ପଙ୍ଖା ହିଁ ଭାବିବ ନାହିଁ। ବିଜୁଳି ପଙ୍ଖା that means ପଙ୍ଖା କ୍ୟାଟେଗୋରୀର ଟୋଟାଲ ପଙ୍ଖା, ଟେବୁଲ ପଙ୍ଖା, ଫ୍ରିଜ ପଙ୍ଖା, ସବୁ ପଙ୍ଖା। ବୁଝିହେଲା ତ? ପଙ୍ଖାର କାମ କ'ଣ? ପବନ ଦେବା, ହଁ ନା ନାଇଁ? ବୁଝିଲ? ଟାୟାର୍ଡନେସକୁ କମାଇବା, ରିଲାକ୍ସ ଫିଲ୍ କରାଇବା, ନାଇଁ କି? ତେଣୁ ପଙ୍ଖା ଟୋଟାଲ। ଓକେ, ଏଇ ସବୁ ଗୁଡ଼ାକ ହେଲା କ'ଣ ନା କଣ ଆମେ ବିଜୁଳି ବତିକୁ ବି ନେଇପାରିବା। ଲଣ୍ଠନ ଠାରୁ ତ ବେଟର ନା? ଡିବିରି ବତି ଠାରୁ ବେଟର କି ନାହିଁ? ଡିବିରି ବତିରେ ପଢୁଥିଲୁ, ଲଣ୍ଠନରେ ପଢୁଥିଲୁ, ଏବେ ବିଜୁଳି ଆଇଲା, ବିଜୁଳି ପଢୁ ଟିକେ କମ୍ଫର୍ଟ ହେଲା କି ନାହିଁ? ତେଣୁ ସେଟାକୁ ବି ନେଇପାରିବ। ସେ ସବୁ ଦ୍ରବ୍ୟକୁ ତମେ ନେଇପାରିବ। ଫର ଏକ୍ଜାମ୍ପଲ ରୂପରେ କମ୍ଫର୍ଟ ଜୋନରେ ଯାହା ଯାହା ଦ୍ରବ୍ୟ ଉପଯୋଗ କରିବା ଦ୍ୱାରା ଆମର କାମଟା ଇଜି ହେଇଯାଉଛି, ବୁଝିପାରିଲ ତ? ସେ ସବୁ କମ୍ଫର୍ଟରେ ଆସିବ, ବୁଝିପାରିଲ? ଆଚ୍ଛା, ଲେଖିଲ? ସମସ୍ତେ ଲେଖିଲ? ଲାଷ୍ଟ ପଟେ ବଏଜ ଲେଖିଲ ନା ନାଇଁ? ତମକୁ କହୁଛି, ଏ ବାବୁ ଛିଡ଼ା ହୁଅ ତମେ। ୟେସ୍, ତମେ ଏମିତି କରିଛ ଯେ ତମେ ନାଇଁ? ହଁ, ତମେ ଲେଖିଲ? ଏଇଟା ଲେଖିଲ? ଆସିବି।
ଯଦି ନ ବୁଝିପାରିଲ କ୍ୱେଶ୍ଚିନ୍ କରିବ, କିନ୍ତୁ ମାଇଣ୍ଡ ବି ଆଡ଼େ ସାଡ଼େ କରିବ। ଓକେ, ସୋ ଲାଷ୍ଟ ୱାନ୍ ଆମର ଆଉ ଗୋଟେ ରହିଗଲା ପିଲାମାନେ, ଲିଭେଇବି। ଲାଷ୍ଟ ୱାନ୍ ସରିଗଲା କ'ଣ? ଲକ୍ଜରୀ ନାଇଁ କି? କ'ଣ ରହିଗଲା? ଲକ୍ଜରୀଟା କ'ଣ ପିଲାମାନେ? ବିଳାସ ଦ୍ରବ୍ୟ, ବିଳାସ ଦ୍ରବ୍ୟ। ବିଳାସ ଦ୍ରବ୍ୟ ନାଇଁ କି? ଏଇ ବିଳାସ ଦ୍ରବ୍ୟ ସହିତ ମନୁଷ୍ୟର ଜୀବନ କିମ୍ବା ମରଣ ସହିତ କିଛି ଲିଙ୍କ ନାହିଁ। ବୁଝିହେଲା ତ? ଏଇଟା କ'ଣ ଖାଲି ଶୋ କରେଇବ ନା ଜଣେ ଲୋକର ଷ୍ଟାଟସକୁ ଶୋ କରାଇବ, ସଉକକୁ ଶୋ କରାଇବ। ବୁଝିହେଉଛି ତ? ହଁ ନା ନାଇଁ? ବୁଝିପାରୁଛ? ଯେଉଁ ଦ୍ରବ୍ୟ ଗୁଡ଼ାକ ଏଇ ଲକ୍ଜରୀ ଅଣ୍ଡରରେ ଯେଉଁ ଦ୍ରବ୍ୟ ଯେଉଁ ଗୁଡ୍ସ ଗୁଡ଼ାକ ଆସୁଛି, ସେ ଦ୍ରବ୍ୟ ସେ ଗୁଡ୍ସ ଗୁଡ଼ାକ ଯଦି ମାନବର ଜୀବନରେ କୌଣସି ମାନବର ଯେକୌଣସି ଗୋଟେ ମାନବର ବି ଜୀବନରେ ନ ଆଇଲେ ମଧ୍ୟ ସେ ମାନବର କିଛି ବି କ୍ଷତି ହେବାର ନାହିଁ। କେବଳ ସଉକକୁ ଇଚ୍ଛାକୁ, ସଉକ ପରି ଇଚ୍ଛାକୁ ପୂରଣ କରିବା ପାଇଁ, ନିଜର ଷ୍ଟାଟସକୁ ଶୋ କରାଇବା ପାଇଁ, ନିଜର ପୋଜିସନ ପ୍ରଫେସନକୁ ମାନେ ଦେଖାଇବା ପାଇଁ କହିପାରିବ। ଓକେ, ଦେଖାଇବା ପାଇଁ ଏଇଭଳି ଦ୍ରବ୍ୟ ଗୁଡ଼ାକ ଲୋକମାନେ ୟୁଜ୍ କରନ୍ତି। ବୁଝିପାରିଲ? ଫର ଏକ୍ଜାମ୍ପଲ କ'ଣ କ'ଣ ନେଇପାରିବା? ହଁ, କାର। କାର ବି ସାମାନ୍ୟ ଲୋକ ଯଦି କାର ଚଢୁଛି ବୋଲେ ତା ପାଇଁ ସେଟା ଲକ୍ଜରୀ। ଓକେ, ଆଉ ଜଣେ ବିଜନେସମ୍ୟାନ ପାଇଁ ସେଟା କ'ଣ ନେସେସରି ହେଇଯିବ ନା? ବୁଝିପାରୁଛ ତ? ହଁ, ଆଉ କ'ଣ ହେଇଥାଇପାରେ? ହେଲିକପ୍ଟର ନାଇଁ କି? ହେଲିକପ୍ଟର ଯୋଉ ସିଏମ୍ ମାନଙ୍କୁ ଦିଆଯାଉଛି, କ'ଣ ସେମାନେ କାରରେ ଯାଇକି କାମ କରିପାରିବେ ନାହିଁ କି? ଆରାମରେ କରିପାରିବେ, କିନ୍ତୁ ଯାଉଛନ୍ତି କାହିଁକି? ହେଲିକପ୍ଟରରେ। କାହିଁକି? ଟିକେ ଲକ୍ଜରୀ ପାଇଁ, ଟିକେ ଲକ୍ଜରୀ ପାଇଁ। ଯେ ଜାଣିବେ ଲୋକମାନେ, ଆରେ ବାବା ଇଏ ଚିଫ ମିନିଷ୍ଟର କି, ଷ୍ଟାଟସ୍ ମେଣ୍ଟେନ୍ ହେଇଗଲା, ହଁ ନା ନାହିଁ? ସେଇ ଷ୍ଟାଟସ୍ ମେଣ୍ଟେନ୍ କରିବା ପାଇଁ କ'ଣ ବୁଝିହେଲା ତ? ଦେଖିବା କ'ଣ କ'ଣ ଦେଇଛି। ବିଳାସ ଦ୍ରବ୍ୟ କହିଲେ ସେହି ଦ୍ରବ୍ୟ ଓ ସେବାକୁ ବୁଝାଏ ଯାହା ଜୀବନ ଧାରଣ ପାଇଁ କିମ୍ବା ବ୍ୟକ୍ତି ବିଶେଷଙ୍କ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଁ ଆବଶ୍ୟକ ନୁହେଁ। କିଛି ଲିଙ୍କ ନାହିଁ। ଜିଇବା ପାଇଁ କିମ୍ବା କାର୍ଯ୍ୟଦକ୍ଷତାକୁ ଅଧିକ ସମ୍ପନ୍ନ କରିବା ପାଇଁ କିଛି ବି ଲିଙ୍କ ନୁହଁ। ୟା ଆଗରୁ ଯାହା ଦୁଇଟା ପଢ଼ିଲୁ କି ନାହିଁ, ତା ସହିତ ୟାର କିଛି ଲିଙ୍କ ନାହିଁ। ହେଲା, ହେଲେ ଏହା ବ୍ୟକ୍ତି ବିଶେଷଙ୍କ ଅହମିକାକୁ ସନ୍ତୁଷ୍ଟ କରିବା ଏବଂ ସମ୍ପାଦନ ଓ କ'ଣ ଆଭିଜାତ୍ୟର ପ୍ରଦର୍ଶନ ଉଦ୍ଦେଶ୍ୟରେ ଉପଭୋଗ କରାଯାଇଥାଏ। ଅହମି, do you know ଅହମି? ଅହಂ ବ୍ରହ୍ମಂ କହୁଛନ୍ତି କି? ମୁଁ ଭଗବାନ କହୁଛନ୍ତି କି ନାହିଁ? ଗ୍ରାଭିଟି, ହଁ ନା ନାଇଁ? ଅହମ, ଅହମ ୱାର୍ଡ ଶୁଣିଛ? ଅହମ ଘମଣ୍ଡ ଶୁଣିଛ? ଘମଣ୍ଡ, ହଁ ହଁ, ଘମଣ୍ଡ ଦେଖାଇବା ପାଇଁ କିମ୍ବା ଅହମ ଦେଖାଇବା ପାଇଁ, ଯୋଉଟା ଏବେ କହିଲେ ନାହିଁ କି ଷ୍ଟାଟସ୍, ନିଜର ଷ୍ଟାଟସକୁ ଶୋ କରାଇବା ପାଇଁ ନାଇଁ କି? ମାନେ ଆଉ କ'ଣ କହିପାରିବା? ରହିସି, do you know ରହିସି? ରହିସି ଦେଖାଇବା ପାଇଁ ଜଣେ ଜଣେ ଥିବେ ନାହିଁ କି ରହିସି ଦେଖାଇବେ, ସେସବୁ ପାଇଁ ଏଇଟା ଲକ୍ଜରୀ ଭଳିଆ ଜିନିଷ ଗୁଡ଼ାକ ୟୁଜ୍ ହେଇଥାଏ। ବୁଝିହେଲା? ବୁଝିପାରୁଛ ତ? ତ ଏହା ସହିତ ଆଉ ସବୁ ଲକ୍ଜରୀଟା ନେଗେଟିଭ ନୁହଁ, positive also. Okay, positive negative ଦୁଇଟା ଯାକ ରହିଛି, ଆମେ ସମସ୍ତଙ୍କୁ ଏ କହିପାରିବା। ଓକେ, ସୋ ଏଭଳି ଜିନିଷ ପିଲାମାନେ ହେଲା। ଏହା କ'ଣ କରିଥାଏ? ବ୍ୟକ୍ତି ବିଶେଷଙ୍କର ଅହମିକାକୁ ସନ୍ତୁଷ୍ଟ କରିବା ଏବଂ ସମ୍ପଦ ଓ କ'ଣ ଆଭିଜାତ୍ୟର ପ୍ରଦର୍ଶନ ଉଦ୍ଦେଶ୍ୟରେ ଉପଭୋଗ କରାଯାଏ। ସୁଦୃଶ୍ୟ ଅଟ୍ଟାଳିକା, ବହୁ ସଂଖ୍ୟକ ଦାସଦାସୀ, ହୀରାର ହାର। ଜଣେ ଲୋକ ହୀରାର ହାର ନ ପିନ୍ଧିଲେ ଯିବ ନାହିଁ କିରେ? କି ଦରକାର ହୀରାର ହାର ପିନ୍ଧିବା? ସୁନାର ହାର ନ ପିନ୍ଧିଲେ ଯିବ ନାହିଁ କି? ଦରକାର? ହେଲେ ପିନ୍ଧୁଛନ୍ତି କି ନାହିଁ? ହେଲେ ପିନ୍ଧିବା ଦ୍ୱାରା ସେ କ'ଣ ଦେଖାଇବାକୁ ଚାହୁଁଛନ୍ତି? ଯେ ମୁଁ କେତେ ଧନୀ ଦେଖ, ଆସ, ମୁଁ କେତେ ଧନୀ ଦେଖ, ହୀରାର ହାର ନାଇଁ କି, କିମ୍ବା ସୁନାର ହାର।
କ'ଣ ନିଜର ଷ୍ଟାଟସ୍ ଦେଖାଉଛି, ବୁଝିଲ? ହକ୍ ଅଛି, ଅଧିକାର ଅଛି ତାର, ଦେଖାଉ କି ନାଇଁ କି, କିନ୍ତୁ ତାହିଁରେ ବି ତ ପ୍ରୋବ୍ଲେମ ଅଛି ନା, ହଁ ନା ନାଇଁ? ଖଙ୍ଗାର ଆଖିରେ ଯଦି ପଡ଼ିଗଲା ନାଇଁ କି, ମଟର ରବର ଆଖିରେ ଯଦି ପଡ଼ିଗଲା, ସେ କ'ଣ କରିବ? ସେ ତ ପ୍ଲାନିଂ କରିବ କେତେବେଳେ ଆର ମୁଣ୍ଡକୁ କାଟିକି ଥାରକୁ ନିଅନ୍ତା, ହଁ ନା ନାଇଁ? ବୁଝିହେଲା ତ? ତେଣୁ ଏଇସବୁ ସମସ୍ୟା ବି ଦେଖା ଯାଇଥାଏ। ସେ ଯାହା ହେଉନା କାହିଁକି, ଆମର ମେନ୍ ଲକ୍ଷ୍ୟ ହେଲା ଲକ୍ଜରୀଟା କ'ଣ ବୁଝିବା। ଓକେ, ସୋ ଲକ୍ଜରୀ କ'ଣ ବୁଝିହେଲା ତ? କ'ଣ ଜୀବନ ଧାରଣ କରିବା ନିମିତ୍ତ କିମ୍ବା କର୍ମଦକ୍ଷତା କାର୍ଯ୍ୟ କରିବା ନିମିତ୍ତ ଏହି କ'ଣ ବିଳାସପୂର୍ଣ୍ଣ ଦ୍ରବ୍ୟର କୌଣସି ଲିଙ୍କ ଏଇଟା ଖାଲି କେବଳ କ'ଣ ଦେଖାଇଥାଏ? ଲୋକର ଅହମିକତା, ଲୋକର ଅହମିକତା। ଷ୍ଟାଟସ୍ ବି ଲେଖିଦେବ, ହେଲା? ଷ୍ଟାଟସ୍ ବୁଝିଲ ତ? ମାନେ କ'ଣ ଷ୍ଟାଟସ୍ ମିନ୍ସ କ'ଣ? ଔକାତ। Do understand? ଔକାତ ଦେଖାଇବା ପାଇଁ, ରହିସି ଦେଖାଇବା ପାଇଁ ଏଇ ଲକ୍ଜରୀ ଭଳିଆ ଜିନିଷ ଗୁଡ଼ାକ ୟୁଜ୍ କରନ୍ତି। ବୁଝିଲା ତ? କହୁନାହାନ୍ତି କି ରେ, ଏଇ ମତେ ଏମିତି ଏମିତି କହୁଛୁ, ମୋର ଔକାତ କ'ଣ ଜାଣିଛୁ ତ? ହଁ ନା ନାଇଁ? ମାନେ କ'ଣ ସେ ନିଜକୁ ବହୁତ ବଡ଼ ବୋଲି ମାନୁଛି ନା ନାଇଁ? ହଁ ନା ନାଇଁ? ବୁଝିହେଉଛି ତ? ଏଇସବୁ ଜିନିଷ ଗୁଡ଼ାକ ବୁଝିହେଲା? ସବ ପିଲାମାନେ ସନ୍ତୁଷ୍ଟ କରିବା ଏବଂ ସମ୍ପଦ ଅଭିବାଦ କରିବା। ଓକେ, ସୋ ଅଟ୍ଟାଳିକା ବଡ଼ ଦାସ ଦାସୀ, ହୀରାହାର, ମୂଲ୍ୟବାନ ପୋଷାକ ପରିଚ୍ଛଦ ଇତ୍ୟାଦି ବିଳାସ ଦ୍ରବ୍ୟର ଉଦାହରଣ। ଜଣେ ଛାତ୍ରଙ୍କ ପାଇଁ ମୋଟର କାର ମଧ୍ୟ ବିଳାସ ଦ୍ରବ୍ୟ ପଦବାଚ୍ୟ, ଆଗରୁ ବି କହିଛି, ହଁ ନା ନାଇଁ? ତମମାନେ ଷ୍ଟୁଡେଣ୍ଟ ଚାଲିକି ଆସିପାରିବ କିମ୍ବା ଟିକେ ଦୂରରୁ ଅଛି ସାଇକେଲରେ ଆସିପାରିବ, କିମ୍ବା ବାପା କି ଭାଇ କି ଆଉ କାକା କି ଜଣେ ରିଲେଟିଭର ଲୋକ ବାଇକରେ ଆଣିକି ଛାଡ଼ି ଦେଇ ପଳେଇବ, ହଁ ନା ନାଇଁ? ତମେ ପୁରାପୁରି ମସ୍ତ ଲକ୍ଜରୀ ଏସି କାରରେ ଏମିତି ବସିକି ଆସୁଛ। କୋଉଠି ଆସୁଛ? ପାଠ ପଢ଼ିବାକୁ। ସେତେବେଳେ କ'ଣ ହେବ? ଲକ୍ଜରୀ ହେଇଯିବ। ଓକେ, କେହି ଆସୁଛ ସେମିତି ନାଇଁ ନା? ହଁ, ଏଇଟା କ'ଣ ହେଇଯିବ? ଲକ୍ଜରୀ। ଜେନେରାଲି କୋଉ କୋଉ ଫିଲ୍ମ ଗୁଡ଼ାକରେ ଏଇସବୁ ଦେଖାଉ ନାହିଁ କି? ହଁ ନା ନାଇଁ? ଜଷ୍ଟ 10thରୁ ବାହାରିଥିବ ଟୋକିମାନେ, ଇଣ୍ଟର କଲେଜକୁ ପଶିଥିବେ, ଛୋଟ ଛୋଟ କପଡ଼ା ପିନ୍ଧି, according to film, Bollywood film, ହଁ ନା ନାଇଁ? ଛୋଟ ଛୋଟ କପଡ଼ା ପିନ୍ଧିଥିବେ, ଇଆଡ଼େ ବି ଛୋଟ, ଇଆଡ଼େ ବି ଛୋଟ, ହଁ ନା ନାଇଁ? ଆଉ କାରରେ ବସିଥିବେ, ହଁ ନା ନାଇଁ? ଆଉ ତାଙ୍କର ଏ ବି ହିଲ୍ କହୁଛନ୍ତି ପରା, କ'ଣ କହିବେ ସେଟାକୁ? ସ୍ୟାଣ୍ଡେଲ ହିଲ୍ ବି ଏମିତି ଥିବ, ବୁଝିଲା ତ? ଯଦି ଚାଲୁ ଚାଲୁ କୋଉ ଜାଗାରେ ଟିକେ ପଥର ମାଡ଼ିଗଲା ବୋଲେ ଘୁଷୁରି ପଡ଼ିବ ସିଆଡ଼େ ଜଣା ପଡ଼ିବ, ହଁ ନାଇଁ? ଏମିତି ତ ଏସବୁ କ'ଣ ଔକାତ ଦେଖାଇବା, ହେଲା? ଏଇସବୁ ବିଳାସପୂର୍ଣ୍ଣ। ଓକେ, ସୋ ଏସବୁ ଗୁଡ଼ାକ କ'ଣ କେବଳ ଫିଲ୍ମରେ ଭଲ ଲାଗେ, ହଁ ନା ନାଇଁ? ଅସଲିୟତରେ କୁଆଡ଼େ କ'ଣ ହବ? ଟାଙ୍ଗ ଭାଙ୍ଗିଯିବ, ହଁ ନା ନାଇଁ? ଗୋଡ଼ଟା ଭାଙ୍ଗି ପଡ଼ିବ, ଲେଙ୍ଗଡ଼ି ହେଇଯିବ, ହଁ ନା ନାଇଁ? ତ କ'ଣ କ'ଣ ନେଇପାରିବା ଆମେ ଏକ୍ଜାମ୍ପଲ ଉପରେ? କ'ଣ ବହୁ ସଂଖ୍ୟକ ଦାସ ଦାସୀ ଆମର ବହିରେ ଏଇସବୁ ଦେଇଛି, ହଁ ନା ନାଇଁ? ଆମେ ଆମ ମନରୁ ବି ବହୁତ ଗୁଡ଼ା ଏକ୍ଜାମ୍ପଲ ନେଇପାରିବା, ୟେସ୍ ନୋ? ହଁ ନା ନାଇଁ? ବୁଝିଲ ତ? କ'ଣ ହୀରା ହାର, ସୁନା ହାର ଲେଖ, ହୀରା ହାର, ସୁନା ହାର, ନାଇଁ କି? ହଁ, ଏଇଟା ବି ଲେଖିବ, ଜଣେ ଷ୍ଟୁଡେଣ୍ଟ ପାଇଁ କାର, ଜଣେ ଷ୍ଟୁଡେଣ୍ଟ ପାଇଁ କାର, ଜଣେ। Yes, iPhone also luxury, okay? ଦରକାର ନାହିଁ ତ ଆମର ଏଇ 5000 ବାଲା ଫୋନରେ ତ ହାଲୋ ହାଇଟା ଏଟା ହେଇଯାଉଛି, ହଁ କି ନାହିଁ? ସବୁ ଜିନିଷ ହଉଛି, ଆଇଫୋନ କି ଦରକାର ଚଲାଇବା? Yes no? ତେଣୁ ଆଇଫୋନ ବି one type of luxury goods, okay? ଜଣେ ଛାତ୍ର ପାଇଁ କାର, ଜଣେ ଛାତ୍ର ପାଇଁ କାର, ଆଉ କାର ବି ଆଉ ଆଇଫୋନ। ଓକେ, ଆଇଫୋନ ଦେଖ, ଆଇଫୋନ। ଓକେ, ଆଉ କ'ଣ ହେଇପାରିବ? ବାଇକ୍ ନା, ବାଇକଟା କମ୍ଫର୍ଟ ଯିବ। ଓକେ, ବାଇକଟା କମ୍ଫର୍ଟ ଯାଇପାରେ ବଡ଼ କ୍ଲାସ୍ ପିଲାଙ୍କ ପାଇଁ। ଓକେ, ଲକ୍ଜରୀ ଯିବ, କାରଟା ଲକ୍ଜରୀ ଯିବ। ଓକେ, କାର ଲକ୍ଜରୀ? ହଁ, ହେଲିକପ୍ଟର କାହା ପାଇଁ? ସିଏମ୍, ୟେସ୍, ସିଏମ୍ ପାଇଁ ହେଲିକପ୍ଟର କହିପାରିବ। ୟେସ୍ ନା? ହେଲିକପ୍ଟର ଲେଖିଦିଅ ଗୋଟେ, ହେଲିକପ୍ଟର, ଓକେ। ତ ଏଭଳି ଜିନିଷ ଗୁଡାକ ପିଲାମାନେ ଆମର କଣ ହଉଛି ରେ? ଲକ୍ଜରୀ। କଣ? ଲକ୍ଜରୀ। ବୁଝିହେଲା? ଲକ୍ଜରୀ ମିନ୍ସ କଣ? ବିଳାସ ପୂର୍ଣ୍ଣ ଆବଶ୍ୟକତା ବା ବିଳାସପୂର୍ଣ୍ଣ ଦ୍ରବ୍ୟ ଗୁଡାକ, ଏଇଟା ଗୁଡାକ ନାଇଁ କି? ବିଳାସ ଏଇ ଯୋଉ ଗୁଡାକ ଯୋଉମାନେ ଚାହୁଁଛନ୍ତି, ସେଇଗୁଡାକ ବିଳାସପୂର୍ଣ୍ଣ ଦ୍ରବ୍ୟ ଆବଶ୍ୟକତା କହୁଛନ୍ତି ନାଇଁ କି? ବୁଝିହେଲା ତ? ବୁଝିପାରିଲ? ଲେଖି ସାରିଲ ନାଇଁ? ଦେଖ, ତମେ ନିଜେ ବି ଭାବିକି ଏକ୍ଜାମ୍ପଲ ନେଇପାରିବ। ଜରୁରୀ ନାହିଁ କି ବହିରେ ଯାହା ଅଛି ତାହା ହିଁ ଲେଖିବ। ବୁଝିହେଲା? ଆରାମସେ ଏକ୍ଜାମ୍ପଲ ନେଇକିରି ଲେଖିପାରିବ। ହେଲା? ସୋ ଆଜିର କ୍ଲାସକୁ ଆମେ ଏଇଠି ରଖିବା, କାହିଁକି ନା ଆମର ତିନିଟା ଆବଶ୍ୟକ ବିଷୟରେ ଆମେ ପଢିଲୁ ନାଇଁ କି? କ୍ଲାସିଫିକେସନ ଅଫ ହ୍ୟୁମାନ୍ ୱାଣ୍ଟସଟା ସରିଗଲା। କ୍ଲାସିଫିକେସନ ଅଫ ହ୍ୟୁମାନ୍ ୱାଣ୍ଟସଟା ସରିଗଲା, ହେଲା। ବିଳାସ ଦ୍ରବ୍ୟ ଉପଭୋଗ ନ୍ୟାୟସଙ୍ଗତ କି, ସେଟା ହଁ ନା ନାଇଁ, ସେ ସବୁ ବିଷୟରେ ଆମେ ଆଗକୁ ଧୀରେ ଧୀରେ ପଢିବା। ଓକେ। ତାପରେ ସମ୍ପଦ କ'ଣ, ଏସବୁ କ'ଣ, ଏସବୁ ପଢିବା। ୱେଲ୍ଥ କ'ଣ, ଆଗରୁ ବି କହିଛି ୱେଲ୍ଥ କ'ଣ, ନାଇଁ କି? ସେ ଜଲ୍ଦି ସରିଯିବ। ଓକେ, ନିଅ ବହି।